ନୂତନ ଭାବେ କଟକ ସଦର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଯୋଗଦାନ। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ କଟକ ସଦର ମଣ୍ଡଳ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଡକ୍ଟର ସନ୍ତୋଷ କୁମାର ରାଉତଙ୍କର ଭୁବନେଶ୍ବରକୁ ବଦଳି ହେବା ଅବସରରେ କଟକ ଶିକ୍ଷା ମଣ୍ଡଳ ଅଧିକାରୀ ଭାବେ ଶ୍ରୀମତୀ ଡକ୍ଟର ଦୀପ୍ତିମୟୀ ଶୁଭ ଦର୍ଶିନୀ କଟକ ଶିକ୍ଷା ମଣ୍ଡଳ ଅଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି। ଆଜି ଏକ ନିରାଡମ୍ବର ଉତ୍ସବରେ କରୋନାର ସମସ୍ତ କଟକଣା ମାନି ବିଦାୟୀ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଠାରୁ ଡକ୍ଟର ଶୁଭଦର୍ଶିନୀ ଦାୟିତ୍ୱ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ସରସ୍ୱତୀ କାନୁନଗୋ, ଅଜୟ କୁମାର ସାହୁ, ଅନନ୍ତ ଚରଣ ଦେହୁରୀ, ପୁଷ୍ପା କର, ସଦର ଓ କଟକ ମ୍ୟୁନିସିପାଲିଟିର ସମସ୍ତ କେନ୍ଦ୍ର ସଂଯୋଜକ ତଥା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମସ୍ତ କର୍ମଚାରୀ ଉପସ୍ଥିତ ରହି ବିଦାୟୀ ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ସହ ନୂତନ ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। କଟକରୁ ଯୁଗଳ କିଶୋର ସାମଲଙ୍କ ରିପୋର୍ଟ, JBN TV.